ଛତିଶଗଡ଼ ବିଜାପୁର ମାଓ ହାମଲାକୁ 5 ଦିନ ବିତିଲା। ନକ୍ସଲଙ୍କ ନିକଟରେ ବନ୍ଧକ ଥିବା ସିଆରପିଏଫ୍ କୋବ୍ରା କମାଣ୍ଡୋ ରାକେଶ୍ୱର ସିଂ ମାନହାସଙ୍କ ମୁକ୍ତି ନେଇ ବଢ଼ିଛି ଚିନ୍ତା। ନିକଟରେ ମାଓ କ୍ୟାମ୍ପରୁ ରାକେଶ୍ୱରଙ୍କ ଏକ ଫଟୋ ଜାରି କରିଛି ନକ୍ସଲ। ରାକେଶ୍ୱରଙ୍କ ଫଟୋ ଜାରି କରି ସେ ସୁସ୍ଥ ଏବଂ ସୁରକ୍ଷିତ ଥିବା ଜଣାଇଛନ୍ତି ନକ୍ସଲ। ତେବେ ନକ୍ସଲଙ୍କ ସହିତ କଥାବାର୍ତ୍ତା ଲାଗି କାହାକୁ ସ୍ଥାନୀୟ ସରକାର ମଧ୍ୟସ୍ଥ କରିବେ ନା ଆଉ କିଛି ପଦକ୍ଷେପ ନେବେ, ତାହା ସ୍ଥିର ହୋଇନାହିଁ। କେବଳ ଛତିଶଗଡ଼ ସରକାର ଜଣେ ସମାଜସେବୀଙ୍କୁ ମଧ୍ୟସ୍ଥ ଭାବରେ ପଠାଇବା ଲାଗି ଯୋଜନା କରୁଥିବା ସୂଚନା ମିଳିଛି। ସେପଟେ ଜମ୍ମୁ ବାସିନ୍ଦା ରାକେଶ୍ୱରଙ୍କୁ ନକ୍ସଲ କବ୍ଜାରୁ ଉଦ୍ଧାର କରିବାକୁ ଜୋର ଧରିଛି ଦାବି। ସରକାରଙ୍କ ତ୍ୱରିତ ପଦକ୍ଷେପ ଦାବିରେ ତାଙ୍କ ପରିବାର ଏବଂ ଗାଁ ଲୋକେ ଗତକାଲି ଜମ୍ମୁରେ ରାସ୍ତାକୁ ଓହ୍ଲାଇଥିଲେ। ଖୁବ୍ ଶୀଘ୍ର ରାକେଶ୍ୱରଙ୍କୁ ଫେରାଇ ଆଣିବାକୁ ଦାବି କରିଛନ୍ତି ପରିବାର ଲୋକେ। ଛତିଶଗଡ଼ ବିଜାପୁର ଆମ ସହିତ ଯୋଡ଼ିଛନ୍ତି ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା। ଜିତେନ୍ଦ୍ର, ଯେ ଦେଖିବା ନକ୍ସଲଙ୍କ କବ୍ଜାରେ ଯବାନ ଅଛନ୍ତି ଏବଂ ନକ୍ସଲଙ୍କର ଗୋଟିଏ ଦାବି ରହୁଛି କି ମଧ୍ୟସ୍ଥଙ୍କ ମାଧ୍ୟମରେ ହିଁ ଆଲୋଚନା କରାଯିବ, କିନ୍ତୁ ଏପର୍ଯ୍ୟନ୍ତ ସରକାର ମଧ୍ୟସ୍ଥ ଠିକ୍ କରିନାହାନ୍ତି। ତେଣୁ ଚିନ୍ତା ବଢୁଛି ପ୍ରକୃତରେ ଯବାନ ଜଣକ କିଭଳି ଭାବରେ ଉଦ୍ଧାର ହେବେ। କ'ଣ ଅପଡେଟ୍?
ନିଶ୍ଚିତ ଭାବରେ ବର୍ତ୍ତମାନ ଛତିଶଗଡ଼ ସରକାର କୁହନ୍ତୁ, କେନ୍ଦ୍ର ସରକାର, ସମସ୍ତଙ୍କର ଚିନ୍ତା ବଢ଼ିଛି କିଭଳି ଯବାନକୁ ମୁକୁଳାଯିବ। ସେଥିପାଇଁ ଆମେ ବର୍ତ୍ତମାନ ଅଛୁ ବିଜାପୁରର ଯେଉଁ ଏସ୍ପି ଅଫିସ ପାଖ ହେଲିକପ୍ଟର। ବର୍ତ୍ତମାନ ହେଲିକପ୍ଟର ଯେଉଁ MI-17 ଆସି ପହଞ୍ଚିଛି ଏବଂ ସେଥିରେ ବରିଷ୍ଠ ଅଧିକାରୀ କୁହାଯାଉଛି ସିଆରପିଏଫଙ୍କ ବରିଷ୍ଠ ଅଧିକାରୀ ମାନେ ଆସିଛନ୍ତି। ନିଶ୍ଚିତ ଭାବରେ ଏସବୁକୁ ଦେଖିଲେ ଜଣାପଡୁଛି ଯେ ଯଦି ବରିଷ୍ଠ ଅଧିକାରୀ ପହଞ୍ଚନ୍ତି, ସେମାନେ ମଧ୍ୟ ମୁକୁଳିବା ପାଇଁ ଚେଷ୍ଟା କରୁଛନ୍ତି। କିଭଳି ଯବାନ ଜଣକ ରହିଛନ୍ତି, ସେଥିପାଇଁ ଆଲୋଚନା ମଧ୍ୟ ହେଉଛି। ଯାହା ସୂଚନା ଆସି ରହୁଛି, ରୁଦ୍ଧଦ୍ୱାର ବୈଠକ ମଧ୍ୟ କରାଯାଉଛି ସେ ଅଞ୍ଚଳରେ କିଭଳି ଲାଲଗଡ଼ରେ ଯବାନ ଜଣକ ଅଛନ୍ତି। ତେଣୁ ବରିଷ୍ଠ ଅଧିକାରୀମାନେ ଆଲୋଚନା କରୁଛନ୍ତି କିଭଳି ତାଙ୍କୁ ମୁକୁଳା ଯାଇପାରିବ। ଯାହା କୁହାଯାଉଛି ଯେ MI-17 ଯୋଗେ ସିଆରପିଏଫର କୌଣସି ଡିଜିପି ଆସିଛନ୍ତି ଏବଂ ଏ ବିଷୟରେ ଆଲୋଚନା କରିବେ। ବରିଷ୍ଠ ଅଧିକାରୀମାନେ ଆସିଛନ୍ତି ଏବଂ ଆଲୋଚନା କରିବା ପାଇଁ ମଧ୍ୟସ୍ଥି ମୁଖ୍ୟତଃ ରହିଛି। ମଧ୍ୟସ୍ଥି ଯୋଉ ମଧ୍ୟସ୍ଥି ଜଣକ କିଏ ହେବ, ସେ ନେଇ ମଧ୍ୟ ଚିନ୍ତା ବ୍ୟକ୍ତ କରାଯାଉଛି। ସରକାର ଏପର୍ଯ୍ୟନ୍ତ ମଧ୍ୟସ୍ଥି ଘୋଷଣା କରିନାହାନ୍ତି। ତେଣୁ କିଏ ଯିବେ ଜଙ୍ଗଲକୁ ଏବଂ ମାଓବାଦୀମାନେ କ'ଣ ସର୍ତ୍ତ ରଖିବେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ମାଓବାଦୀମାନେ ସର୍ତ୍ତ କ'ଣ ରଖୁଛନ୍ତି ଏବଂ ସେ ସର୍ତ୍ତକୁ ସରକାର କେତେ ଦୂର ପୂରଣ କରିବା ପାଇଁ ସକ୍ଷମ ହେଉଛନ୍ତି, ତା ଉପରେ ତ ନିଶ୍ଚିତ ଭାବରେ ନଜର ରହିବ। ଏବଂ ପ୍ରଶାସନିକ ସ୍ତରରେ ଯଦିଓ ଆଲୋଚନା ହେଉଛି, ତା ବର୍ତ୍ତମାନ ବାହାରକୁ ଜଣାଯାଉନାହିଁ, କାରଣ ବାହାରେ ହୁଏତ ତାଙ୍କ ପ୍ରତି କୌଣସି ବିପଦ ହୋଇପାରେ। ତେଣୁ ବର୍ତ୍ତମାନ ପ୍ରଶାସନିକ ସ୍ତରରେ ଆଲୋଚନା ଚାଲିଛି, ଯାହା ଶୁଣାଯାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଜିତେନ୍ଦ୍ର ବେଉରାମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ବାବଦରେ।